ନେପାଳ ଭଳି ଗୋଟେ ନୂଆ କଣ୍ଟ୍ରିକୁ ମୁଁ ମାତ୍ର 15,000 ଟଙ୍କାରେ ବୁଲିକି ସାରିଛି। ଏ କଥା କହିଲେ ବୋଧହୁଏ ଆପଣମାନଙ୍କୁ ବିଶ୍ୱାସ ନ ହେବ। ଯଦି ବିଶ୍ୱାସ ହେଉନି, ତାହେଲେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ କହିବି। ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁଭଳି ଭାବରେ ନେପାଳକୁ ମାତ୍ର 15,000 ଟଙ୍କାରେ ବୁଲିକି ଆସିଗଲି, ପୁରା ଘାଣ୍ଟିକି ଆସିଗଲି। ଆଉ ଆପଣମାନେ ମଧ୍ୟ କେଉଁଭଳି ଭାବରେ ନିଜର ନେକ୍ସଟ ଟ୍ରିପ୍ ନେପାଳକୁ ପ୍ଲାନ୍ କରିପାରିବେ ଆଉ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ତା ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ନେପାଳ ସିରିଜ୍ ଅଲରେଡ଼ି ପୁରା ଅପଲୋଡ଼ ହେଇଯାଇଛି, ବିଶ୍ୱାସ ଆପଣମାନେ ସମସ୍ତେ ଦେଖିସାରିଥିବେ। ହଁ, ମୁଁ ଜାଣିଛି କିଛି ଆପଣମାନଙ୍କ ଭିତରେ ଦେଖିନଥିବେ। ଯେଉଁମାନେ ଦେଖିନଥିବେ, ସେମାନେ ଅପେକ୍ଷା କରିଥିବେ। ସାଇଡ଼୍ରେ ଟିକେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତେଣୁ ଯଦି ଟିକେ ଶୁଣିବାର ଅସୁବିଧା ହୁଏ, ତାହେଲେ ମୁଁ କ୍ଷମା ଚାହିଁବି। ମାଇକ୍ରୋଫୋନ୍ ୟୁଜ୍ କରୁଛି, ତାମାନେ ତାକୁ ଆମେ ଦବାଇ ଦେଇପାରିବା, ତାକୁ ଇଗ୍ନୋର କରିକି ଆଗକୁ ବଢ଼ିବା। ମୁଁ କ'ଣ କହୁଥିଲି ନେପାଳର ଭିଡ଼ିଓସ୍ ବିଷୟରେ? ଭିଡ଼ିଓ ଗୁଡ଼ିକ ଟିକେ ଲମ୍ବା ଲମ୍ବା ଅଛି, ଭାବିଲି ଆପଣମାନଙ୍କୁ ଭଲ ଲାଗିବ, ସେଇ ହିସାବରେ ମୁଁ ବନେଇଥିଲି। ଯଦି ଦେଖିନାହାନ୍ତି, ସ୍କିପ୍ କରିଦେଇଛନ୍ତି, କୌଣସି ପାର୍ଟ ମିସ୍ ହେଇଛି, ତାମାନେ ଏଇ ଭିଡ଼ିଓରେ ଆମେ ତାକୁ କଭର କରିବା। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ୟା ପୂର୍ବ ବ୍ଲଗ୍ରେ ପଚାରିଥିଲି କି ଆପଣମାନଙ୍କୁ ନେପାଳର ଆଇଟିନାରୀ ଦରକାର ନା ବଜେଟ୍ ଦରକାର, କ'ଣ ଦରକାର। ଆପଣମାନେ ଯଦି ମୋତେ ପଚାରିବେ, ତାହେଲେ ମୁଁ ଗୋଟେ ନୂଆ ତା ପାଇଁ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି। ଏଇ ଭିଡ଼ିଓଟିକୁ ଯେତେ ସର୍ଟ ହେଇପାରିବ, ସେତେ ସର୍ଟରେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି, ଯାହାଦ୍ୱାରା କି ଆପଣମାନଙ୍କୁ ଓଭରଅଲ୍ ଗୋଟେ ନଲେଜ୍ ହେଇଯିବ। କ୍ୱେଶ୍ଚନ୍ ସବୁବେଳେ ବୁଲିବା ପୂର୍ବରୁ ମନ ଭିତରେ ଆସେ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁଠି କେଉଁଠି ବୁଲିପାରିବା, କେତେ କମ୍ ଦିନରେ ବୁଲିପାରିବା, ଅର୍ଥାତ୍ କେତେ କମ୍ ସମୟ ଦେଇ ଅଧିକ ଜାଗାକୁ ଆମେ କଭର କରିପାରିବା। ଠିକ୍ ଏଇଭଳିଆ ପ୍ରଶ୍ନ ନେଇକି ମୁଁ ବି ମଧ୍ୟ ବାହାରିଥିଲି ନେପାଳ ଟ୍ରିପ୍ରେ। ମୋର ପ୍ଲାନ୍ ସେମିତି କିଛି ନଥିଲା। ଅନେଷ୍ଟଲି ଯଦି କହିବି, ତାହେଲେ ମୁଁ ଭୁଟାନ ପାଇଁ ପ୍ଲାନ୍ କରୁଥିଲି। କିନ୍ତୁ ଯେହେତୁ ଭୁଟାନକୁ ଯିବା ପାଇଁ ହେଲେ ଆଉ ଟିକେ ଅଧିକ ଖର୍ଚ୍ଚ ହୁଏ ଆଉ ଭୁଟାନର ପଲିସିସ୍ ବଦଳି ଯାଇଛି ଇଣ୍ଡିଆନ୍ସମାନଙ୍କ ପାଇଁ, ରାଦର ମୁଁ କହିବି ୱାର୍ଲଡର ଟ୍ରାଭେଲର୍ସମାନଙ୍କ ପାଇଁ, ତେଣୁ ମୁଁ ଭୁଟାନକୁ ଆଉ କନସିଡର ନ କରିକି ନେପାଳ ଯେହେତୁ ଟିକେ ଟୁରିଜିମ୍ ଫ୍ରେଣ୍ଡଲି ଅଛି ଆଉ ଟ୍ରାଭେଲର୍ସମାନଙ୍କ ଫ୍ରେଣ୍ଡଲି ବି ଅଛି, ସେଥିପାଇଁ ମୁଁ ନେପାଳକୁ ଏକ୍ସପ୍ଲୋର କରିବାଟା ଠିକ୍ ଭାବିଲି। କିନ୍ତୁ ଯାହା ବି ହଉ, ମୋର ପୁରା ଟ୍ରିପ୍ ଆଡ଼ଭେଞ୍ଚର ଭରା ରହିଲା। ଅନପ୍ଲାନ୍ ଟ୍ରିପ୍ସ ଗୁଡ଼ିକ ସବୁବେଳେ ମେମୋରେବଲ୍ ରୁହେ ଆଉ ଇଏ ବି ମୋର ସବୁବେଳେ ଆଜ୍ଞା ମନେ ରହିବ ବୋଲି ମୋର ପୁରା ଏକଦମ ମୁଁ ଯାହା ଭାବିକି ଯାଇଥିଲି, ସେଇଭଳିଆ ହେଇଥିଲା। ମୁଁ ଯାଇଥିଲି ପ୍ରଥମେ କ୍ୟାଲକାଟା, ମୋର ଗୋଟେ ଛୋଟ ମିଟିଂ ଥିଲା। ସାଙ୍ଗରେ ଆଜ୍ଞା ବହୁତ ସାରା ଲଗେଜେସ୍ ଥିଲା। କିନ୍ତୁ ମୁଁ ଭାବିଲି କି ଛାଡ଼, କିଛି ନାହିଁ, ଯଦି ଆସିଛି ଆଗକୁ ସପ୍ତାହେ ଦେଢ଼ ସପ୍ତାହ ପାଖାପାଖି ମୋ ପାଖରେ ଖାଲି ଟାଇମ୍ ଅଛି। ତେଣୁ ମୁଁ ଭାବିଲି ଏଇ 11-12 ଦିନକୁ ଏମିତି ବାସ୍ କ୍ୟାଲକାଟାରେ ରହିକି ଅଥବା କ୍ୟାଲକାଟା ଆଖପାଖକୁ ଯାଇକି ଅଥବା ଭୁବନେଶ୍ୱରକୁ ପୁଣି ଥରେ ଫେରିକି ମିସ୍ କରିଦେବାଟା ଠିକ୍ ହେବନି। ନା ଇନସାଫି ଯାହାକୁ ଆମେ ହିନ୍ଦୀରେ କହୁ, ସେଇଟା ହେଇଯିବ। ତେଣୁ ମୁଁ କ'ଣ ଭାବିଲି କି ନାଇଁ, କିଛି ଗୋଟେ ନୂଆ ଜାଗାକୁ ଯିବା। ଯେହେତୁ ମୋତେ ସୁଯୋଗ ମିଳିଲା କ୍ୟାଲକାଟାରେ ଥିଲାବେଳେ ନେପାଳକୁ ଯିବା ପାଇଁ, ତେଣୁ ମୁଁ ନେପାଳକୁ ବେଶୀ ପ୍ରିଫର୍ କଲି ଭୁଟାନ ଅପେକ୍ଷା, କାହିଁକିନା ଭୁଟାନରେ ଟିକେ ଅଧିକ ଖର୍ଚ୍ଚ ହୁଏ ନେପାଳ ଅପେକ୍ଷା। ଆପଣମାନଙ୍କୁ ବି ଏଇଟା ଜାଣିବା ଦରକାର, କାହିଁକିନା ଭୁଟାନରେ ଆପଣମାନଙ୍କୁ ଏଭ୍ରି ଡେ ତାର କିଙ୍ଗଡମ୍କୁ କିଛି ପଇସା ଦେବା ପାଇଁ ପଡ଼େ, ଯେଉଁଟାକି ନେପାଳରେ ଆଜ୍ଞା ସେ ସିଷ୍ଟମଟା ନାହିଁ। ନେପାଳ ଆଜ୍ଞା ପୁରାପୁରି ଭିଜା ଫ୍ରି ଅଛି। ନେପାଳ ପୁରାପୁରି ଆଜ୍ଞା ରଫ୍ ଆଣ୍ଡ ଟଫ୍ ରୋଡ଼ରେ ଭରା ପୁରା। ଆଉ ଯେତେ ଅଫ୍ ରୋଡ଼ିଂ ଆପଣ ଏବିକା ଟାଇମ୍ରେ ଯେଉଁମାନେ କହୁଛନ୍ତି, ଯେତେ ଆଡ଼ଭେଞ୍ଚର କଥା କହୁଛନ୍ତି, ସବୁକିଛି ଆଜ୍ଞା ନେପାଳରେ ମିଳିଯିବ। ତେଣୁ ଯଦି ଆପଣ ଜଣେ ଆଡ଼ଭେଞ୍ଚର ସିକର, ଯଦି ଆପଣମାନଙ୍କୁ ଅଫ୍ ରୋଡ଼ିଂ ପସନ୍ଦ, ଯଦି ଆପଣମାନଙ୍କୁ ମାଉଣ୍ଟେନ୍ସ ପସନ୍ଦ, ଗ୍ରିନେରୀ ପସନ୍ଦ, ରିଭର ପସନ୍ଦ, ତାହେଲେ ଆପଣଙ୍କ ପାଇଁ ନେପାଳଠୁ ଭଲ ଅପସନ୍ ଆଉ କିଛି ହେଇପାରିବ ନାହିଁ। ଓଡ଼ିଶାରୁ ଯଦି ଆପଣ ଯାତ୍ରା ଆରମ୍ଭ କରିବେ, ତାହେଲେ ନେପାଳ ଆପଣଙ୍କୁ କ୍ୟାଲକାଟାରୁ ପାଖ ହେବ ବୋଲି ମୁଁ କହିପାରିବି। କିନ୍ତୁ ଯଦି ଆପଣମାନେ ଦିଲ୍ଲୀରୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ପ୍ରିଫରେବଲ୍। ପୁରା ଇଣ୍ଡିଆରେ ଆଜ୍ଞା ଦିଲ୍ଲୀକୁ ବେଶୀ ପ୍ରିଫର କରନ୍ତି ନେପାଳର ରାଜଧାନୀ କାଠମାଣ୍ଡୁରେ ପହଞ୍ଚିବା ପାଇଁ। କିନ୍ତୁ ଯେହେତୁ ଆମେ ଓଡ଼ିଶାରୁ ଅଛୁ, ତେଣୁ କ୍ୟାଲକାଟାରୁ ବି ଯାଇପାରିବା ଆମମାନେ, ଆଉ ବାଇ ରୋଡ଼ ବି ଯାଇପାରିବା, ବାଇ ଏୟାର ବି ଯାଇପାରିବା। ମୁଁ ଆଜ୍ଞା ଯିବାଟା ବାଇ ରୋଡ଼ ଯାଇଥିଲି ଆଉ ଆସିବାଟା ବାଇ ଏୟାର ଆସିଥିଲି। ଯିବା ସମୟରେ ପ୍ରଥମେ ମୁଁ ଆମ ଭୁବନେଶ୍ୱରରୁ ଟ୍ରେନ୍ ଧରିଥିଲି କ୍ୟାଲକାଟାକୁ, କ୍ୟାଲକାଟାରୁ ଧରିଥିଲି ସିଲିଗୁଡ଼ିକୁ, ଆଉ ସିଲିଗୁଡ଼ିରେ ପହଞ୍ଚିବା ପରେ ବାଇ ରୋଡ଼ ବସ୍ ଜରିଆରେ ହଉ, ଅଟୋ ଜରିଆରେ ହଉ, କାର୍ ଜରିଆରେ ହଉ, ଆପଣମାନେ ଯାଇ ପହଞ୍ଚିବେ ଆଜ୍ଞା ପାଣି ଟାଙ୍କି, ନହେଲେ ତାର ପର ଜାଗା ହେଉଛି କାକରବିଟା। କାକରବିଟା ହେଉଛି ନେପାଳର ଗୋଟେ ଛୋଟ ଜାଗାଟିଏ, ବର୍ଡ଼ର ଅଞ୍ଚଳଟିଏ, ଯେଉଁଠିକି ଆପଣମାନଙ୍କୁ ରେଗୁଲାର ବେସିସ୍ରେ ବସେସ୍ ମିଳିଯିବ ନେପାଳର ରାଜଧାନୀ କାଠମାଣ୍ଡୁ ପାଇଁ। ଆଉ କାଠମାଣ୍ଡୁରେ ପହଞ୍ଚିବା ପାଇଁ ସମୟ ଲାଗିବ ଆପଣଙ୍କୁ ପାଖାପାଖି 23 ଘଣ୍ଟା ଏବଂ ପଇସା ଖର୍ଚ୍ଚ ହେବ ଭାରତୀୟ ମୁଦ୍ରାରେ 1000ରୁ 1200 ଟଙ୍କା। ଆଉ ୟା ବିଷୟରେ ପୁରା ଫୁଲ୍ ଡିଟେଲ୍ ଆଜ୍ଞା ମୁଁ କଭର କରିଛି ମୋ ନେପାଳ ସିରିଜ୍ର ପ୍ରଥମ ଭିଡ଼ିଓରେ। ତାକୁ ନିଶ୍ଚିତ ଭାବରେ ଦେଖିବେ, ଆପଣମାନଙ୍କୁ ଆଉ ଟିକେ ଡିଟେଲି ଆଇଡ଼ିଆ ହେଇଯିବ। ମୁଁ ଆଉ ବେଶୀ ବିସ୍ତୃତ ଭାବରେ ତା ଭିତରକୁ ପଶିବିନି, କିନ୍ତୁ କେଉଁ ବ୍ଲଗ୍ରେ କ'ଣ କ'ଣ କହିଛି ତା ବିଷୟରେ ଆପଣମାନଙ୍କୁ କହିଦେବି, ଯାହାଦ୍ୱାରା ଆପଣମାନେ କିଛି ନହେଲେ ବି ଗୋଟେ ସଂଜ୍ଞା ପାଇଯିବେ ଏବଂ ସମୟ ମିଳିଲେ ସେସବୁ ବ୍ଲଗ୍କୁ ଦେଖିକି ଆପଣମାନେ କଭର ଅପ୍ କରିପାରିବେ। ନେପାଳର ରାଜଧାନୀ କାଠମାଣ୍ଡୁକୁ ଯିବା ପୂର୍ବରୁ ଆପଣମାନେ କାକରବିଟାରୁ ହିଁ ନିଜର କରେନ୍ସି ଏକ୍ସଚେଞ୍ଜ କରେଇନେବେ, ଯେଉଁଠିକି ଆପଣମାନଙ୍କୁ ଠିକ୍ ଠାକ୍ ପ୍ରାଇସ୍ରେ ଆପଣଙ୍କୁ ନେପାଳୀ କରେନ୍ସି ଏକ୍ସଚେଞ୍ଜ ହେଇଯିବ। ମାନେ ଆପଣଙ୍କ ପାଖରେ ଯେତେ ଟଙ୍କା ଭାରତୀୟ ମୁଦ୍ରା ଥିବ, ଆପଣମାନେ ଚାହିଁଲେ ସେଇ ବର୍ଡ଼ର ଅଞ୍ଚଳରୁ ହିଁ ତାହାକୁ ଏକ୍ସଚେଞ୍ଜ କରେଇ ନେଇପାରିବେ। କିନ୍ତୁ ଯଦି ଆପଣମାନେ ଏରୋପ୍ଲେନ୍ରେ ଯିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣମାନଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅର୍ଥାତ୍ କ୍ୟାଲକାଟାର ଏୟାରପୋର୍ଟରୁ ଫ୍ଲାଇଟ୍ ଧରିବା ପାଇଁ ପଡ଼ିବ। କାଠମାଣ୍ଡୁ ପାଇଁ ଡାଇରେକ୍ଟ ଫ୍ଲାଇଟ୍ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଆପଣମାନଙ୍କୁ 9000ରୁ 12,000 ଟଙ୍କା ଭିତରେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଅନ୍ ସିଜନ୍ର ପ୍ରାଇସ୍। ଅଫ୍ ସିଜନ୍ରେ 6-7 ହଜାର ଟଙ୍କାରେ ମଧ୍ୟ ହେଇଯିବ। କିନ୍ତୁ ମୋର କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ମୁଁ ଆପଣମାନଙ୍କୁ କହିବି। ଟୋଟାଲ ଟ୍ରିପ୍ ମୁଁ କେମିତି 15,000 ଟଙ୍କାରେ ଖର୍ଚ୍ଚ କଲି କହିଲି ଆପଣମାନଙ୍କୁ, ସେଇଟା ବି ଆପଣମାନଙ୍କୁ ମୁଁ କହିଦେବି। କାଠମାଣ୍ଡୁରୁ ପହଞ୍ଚିବା ପରେ କାଠମାଣ୍ଡୁକୁ ପୁରାପୁରି ଯଦି ଆପଣମାନେ ଡିଟେଲ୍ ପୁରା ବିସ୍ତୃତ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ, ଚାହିଁବେ, ଇଚ୍ଛା ପ୍ରକାଶ କରିବେ, ତାହେଲେ ଆପଣମାନଙ୍କୁ ପାଖାପାଖି 4ରୁ 5 ଦିନ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ କାଠମାଣ୍ଡୁକୁ ପୁରାପୁରି ବୁଲିପାରିବେ। ରହିବା ପାଇଁ ଆପଣଙ୍କୁ ହୋଟେଲ୍ସ ଯଦି ଆପଣମାନେ ନେବେ, ଯେମିତି ଆମ ଇଣ୍ଡିଆରେ ହୋଟେଲ୍ସରେ ଖର୍ଚ୍ଚ ହୁଏ, ସେଇଭଳି ଭାବରେ ଆଜ୍ଞା ସେଇଠି ବି ତାଙ୍କର ପ୍ରାଇଜେସ୍ ପାଖାପାଖି ରହୁଛି। ତେଣୁ ସେଇଆ ମନ ଭିତରେ ରଖନ୍ତୁ କି ହୋଟେଲ ଯଦି ନେବେ, ତାହେଲେ 1500 2000 ଟଙ୍କା ଇଣ୍ଡିଆନ୍ କରେନ୍ସିରେ ମୁଁ ଆପଣମାନଙ୍କୁ କହୁଛି, ଯାହାଦ୍ୱାରା କି ଆପଣମାନଙ୍କୁ ଟିକେ ନଲେଜ ହେଇଯିବ। ଆଉ ଯଦି ଭଲ ହଷ୍ଟେଲ ଆପଣମାନେ ନେବେ, ତାହେଲେ ଇଣ୍ଡିଆନ୍ କରେନ୍ସିରେ ଆପଣମାନଙ୍କୁ 450, 500, 600 ଟଙ୍କା, 350 ଟଙ୍କାରୁ ଆଜ୍ଞା ମଧ୍ୟ ଆରମ୍ଭ ହେଇଯାଉଛି ହଷ୍ଟେଲ୍ସ। ବଢ଼ିଆ ଏକ ସେ ଏକ ହଷ୍ଟେଲ୍ସ ମିଳିଯିବ। ମନେ ରଖନ୍ତୁ, ଆପଣମାନେ ଯେତେବେଳେ କାଠମାଣ୍ଡୁରେ ପହଞ୍ଚିବେ, ଆପଣ ଥାମେଲ ଏରିଆରେ ସବୁବେଳେ ହଷ୍ଟେଲ୍ସ ଅଥବା ହୋଟେଲ୍ସ ନେବା ପାଇଁ ଚେଷ୍ଟା କରିବେ। କାହିଁକିନା ଥାମେଲ ହେଉଛି ତାଙ୍କର ସେଣ୍ଟର ପଏଣ୍ଟଟା, ଯେଉଁଠିକି ଆପଣମାନେ ସବୁ ଜାଗାକୁ ବୁଲିପାରିବେ। ଏବେ ଆସିବା ଆମେ ନେପାଳକୁ ଯିବା ପାଇଁ ହେଲେ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର। ଆଧାର କାର୍ଡ଼ କିମ୍ବା ଭୋଟର I card, ଏଇ ଦୁଇଟି ଭିତରୁ ଯେଉଁଟା ବି ଆପଣମାନଙ୍କ ପାଖରେ ପ୍ରପରଲି ଥିବ, ଆପଣମାନଙ୍କୁ କାଠମାଣ୍ଡୁ ଆଜ୍ଞା ହାତ ଖୋଲିକି welcome କରିବ। ଆପଣମାନେ ପୁରା ଆଜ୍ଞା ନେପାଳକୁ ବୁଲିପାରିବେ ଯଦି ବାଇ ରୋଡ଼ ଯାଉଛନ୍ତି। କିନ୍ତୁ ଯଦି ବାଇ ଏୟାର ଆପଣମାନେ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ପାସପୋର୍ଟ ସାଙ୍ଗରେ କ୍ୟାରି କରିବେ, ପାସପୋର୍ଟଟା ଇଜି। ସିମ୍ କାର୍ଡ଼ ଯଦି ଆପଣମାନେ ନେଉଛନ୍ତି, ତାହେଲେ 15 ଦିନର ଡାଟା ପ୍ୟାକ୍ ସହିତ ଯଦି ଆପଣମାନେ ସିମ୍ କାର୍ଡ଼ଟି ନେବେ, ତାହେଲେ ଆପଣଙ୍କୁ 400ରୁ 500 ଟଙ୍କା ଭିତରେ ପଡ଼ିବ। ସିମ୍ କାର୍ଡ଼ର ପ୍ରାଇସ୍ ବର୍ତ୍ତମାନ ସମୟରେ, ମାନେ ମୁଁ ଯେଉଁ ସମୟରେ ଯାଇଥିଲି ସେପ୍ଟେମ୍ବରରେ, ସିମ୍ର ପ୍ରାଇସ୍ ଥିଲା 200 ଟଙ୍କା ଏବଂ ଡେଟା ପ୍ୟାକ୍ ରିଚାର୍ଜ କରିବା ପାଇଁ ମୋତେ ଆଉ 400 ଟଙ୍କା ଦେବା ପାଇଁ ପଡ଼ିଥିଲା। ଟୋଟାଲ୍ ଆଜ୍ଞା 600 ଟଙ୍କା ମୋର ଖର୍ଚ୍ଚ ହେଇଥିଲା। ଆଉ ସେଇ 600 ଟଙ୍କାରେ କେବଳ ମୁଁ ଇଣ୍ଟରନେଟ୍ ନେଇଥିଲି, କଲିଂ ପାଇଁ ମୋର ସେଥିରେ ଫ୍ୟାସିଲିଟିଜ୍ ନଥିଲା। କଲିଂ ପାଇଁ ଯଦି ଆପଣମାନେ ନେବେ, ତାହେଲେ ଆଉ 100 150 ଟଙ୍କା ଏମିତି ଆପଣମାନଙ୍କର ଖର୍ଚ୍ଚ ହେବ। ଆପଣମାନଙ୍କ ପାଖରେ ଗୋଟେ ନେପାଳୀ ସିମ୍ ରହିବା ନିହାତି ଦରକାର, କାହିଁକିନା ଯଦି ଆପଣମାନେ ସେଇଠି କୌଣସି ବି ବାଇକ୍କୁ ରେଣ୍ଟ କରୁଛନ୍ତି, ଯେମିତି ଆମର ଏଇଠି ଓଲା, ଉବର ଅଛି କାର୍ ଏବଂ ବାଇକ୍କୁ ରେଣ୍ଟ କରିବା ପାଇଁ, ସେଇଭଳି ଭାବରେ ତାଙ୍କର ଇନଡ୍ରାଇଭ୍ ଆଉ ପଠାଓ ଅଛି। ଏବଂ ଏଇ ଦୁଇଟିରୁ ଯଦି ଇନଡ୍ରାଇଭ୍ ଆପ୍ଲିକେସନ୍ ଆପଣମାନଙ୍କୁ iOS ହଉ, ଆଣ୍ଡ୍ରଏଡ଼୍ ହଉ, ସବୁଥିରେ ଆଜ୍ଞା ମିଳିଯିବ। ତେବେ ଏଇ ଦୁଇଟି ଆପ୍ଲିକେସନ୍ ଆପଣମାନଙ୍କୁ ବହୁତ ହି ବେଶୀ ହେଲ୍ପ କରିବ ଥ୍ରୁ ଆଉଟ୍ the entire ନେପାଳରେ ଆଜ୍ଞା ବୁଲିବା ପାଇଁ। ଏସବୁ ଜିନିଷ ଏପର୍ଯ୍ୟନ୍ତ ଯାହା ବି କହିଲେନି, ମୋର ଫର୍ଷ୍ଟ ବ୍ଲଗ୍ରେ ଆଜ୍ଞା ମୁଁ କଭର୍ କରିଛି, ଡିଟେଲରେ କହିଛି, ଆପଣମାନେ ସେଇଠୁ ନେଇପାରିବେ। କାକରବିଟା ଅଞ୍ଚଳରେ ପହଞ୍ଚିବା ପରେ ଆପଣ ନେଇଯିବେ ଯଦି ତୁରନ୍ତ ସିମ୍, ତାହେଲେ ଆପଣମାନଙ୍କୁ ଟିକେ ଅଧିକ ହେଲ୍ପଫୁଲ୍ ରହିବ, ଯାହାଦ୍ୱାରା କି ଆପଣମାନେ ବସ୍ରେ ବି ବସିବା ସମୟରେ ଟିକେ ଗୁଗୁଲ୍ ଚେକ୍ କରିଦେଇପାରିବେ, ରିସର୍ଚ୍ଚ କରିଦେଇପାରିବେ, ରାସ୍ତା ଦେଖିଦେଇପାରିବେ, ହୋଟେଲ୍ସ ବୁକିଂ କରିପାରିବେ ଅଥବା ହଷ୍ଟେଲ୍ସ ବୁକିଂ କରିପାରିବେ। ବୁକିଂ ସବୁ ଜିନିଷ କରିବା ପାଇଁ ମୁଁ ଆଜ୍ଞା booking.comକୁ ୟୁଜ୍ କରିଥିଲି। ଗାଡ଼ି ବଗେରା ପାଇଁ ମୁଁ ଇନଡ୍ରାଇଭ୍କୁ ୟୁଜ୍ କରିଥିଲି। ସିମ୍ କିଣିବା ପାଇଁ ଆଜ୍ଞା ମୁଁ ଏନସେଲ୍ ଯେଉଁଟା ଅଛି ସିମ୍ କାର୍ଡ଼ ତାଙ୍କର, ତାକୁ ଆଜ୍ଞା ବ୍ୟବହାର କରିଥିଲି। ଖାଇବାରେ କେତେ ଟଙ୍କା ଖର୍ଚ୍ଚ ହୁଏ? ପର୍ ମିଲ୍ ଯଦି ଆପଣମାନେ ଖାଇବେ, ତାହେଲେ ଯଦି ମୋମୋ ଖାଇ ଖାଇ ବଞ୍ଚିବା ପାଇଁ ଚାହୁଁଛନ୍ତି, 110 ଟଙ୍କାରୁ 150 ଟଙ୍କା ଭିତରେ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଚାଉମିନ ଖାଉଛନ୍ତି, ତାହେଲେ ଆପଣମାନଙ୍କୁ ସେଇ 150 ଟଙ୍କା ଭିତରେ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣ ଥାକାଲି ବଗେରା ଖାଉଛନ୍ତି, ତାହେଲେ ଇଣ୍ଡିଆନ୍ କରେନ୍ସିରେ ଆପଣମାନଙ୍କୁ 250 ଟଙ୍କା ପାଖାପାଖି ଦେବା ପାଇଁ ପଡ଼ିବ। ମାନେ ମୋଟାମୋଟି ଯଦି ଆପଣ ଧରିବେ, ହଁ, ନେପାଳ ଯିବେ ଆଉ ନେପାଳରେ ଯାଇକି ଯଦି ଡାଲ ଭାତ ନ ଖାଇବେ, ଡାଲ ଭାତ 24 ଆୱାର ଏନର୍ଜି, ତାଙ୍କର ଏଇଟା ଗୋଟେ ସ୍ଲୋଗାନ ଅଛି। ତ ଏଇସବୁ ଜିନିଷ ଗୋଟେ ମିନିମମ୍ ବେସିକ୍ ଯଦି ଆପଣ ଖାଦ୍ୟ ଖାଇବେ, ତାହେଲେ ଆପଣମାନଙ୍କୁ ଗୋଟେ 200 ଟଙ୍କାରୁ 250 ଟଙ୍କା ଏଭରେଜ୍ ଧରିକି ଚାଲନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣ ତିନିଟା ମିଲ୍ ତ ଯାହା ବି ହେଲେ ଖାଇବେ। ଗୋଟେ ବ୍ରେକଫାଷ୍ଟ ଆପଣମାନେ କରିବେ, ଗୋଟେ ଲଞ୍ଚ କରିବେ, ଆଉ ଗୋଟେ ଡିନର କରିବେ, ମଝିରେ କୁଟୁର ମୁଟୁର ଖାଇବେ। ତ ଆମେ 1000ରୁ 1200 ଟଙ୍କା, ନହେଲେ 1000ରୁ 1500 ଟଙ୍କା ଖାଇବାରେ ଆଜ୍ଞା ଆପଣଙ୍କର ଖର୍ଚ୍ଚ ଯିବ। ମୁଁ ଯାହା ଯାହା କହୁଛି, ଏଇଟା ମୋର ସେଲ୍ଫ ଏକ୍ସପିରିଏନ୍ସରୁ କହୁଛି। ଆପଣମାନଙ୍କ ପକ୍ଷରେ ଯଦି ଆପଣମାନେ ଟିକେ ଅଧିକ ଖାଉଥିବେ ଅଥବା ଭଲ ଜାଗାରେ ଖାଉଥିବେ, ଅଧିକ ଖର୍ଚ୍ଚ ହେବ। ଯଦି ଆପଣମାନେ ଟିକେ ବଜେଟ୍ ଏରିଆରେ ଖାଇବେ, ବଜେଟକୁ ଲକ୍ଷ୍ୟ କରି ଖାଇବେ, ତାହେଲେ ଆପଣଙ୍କର କମ୍ ଖର୍ଚ୍ଚ ହେବ। ଆପଣଙ୍କୁ ବାଇ ରୋଡ଼ ଏବଂ ଏୟାରରେ ଯିବା କଥା କହିଦେଲି, କାଠମାଣ୍ଡୁରେ କେମିତି ପହଞ୍ଚିବେ କହିଦେଲି, ସିମ୍ କଥା କହିଦେଲି, ଖାଇବା କଥା କହିଦେଲି, ଇନଡ୍ରାଇଭ୍ରେ କେମିତି ଆପଣମାନେ ଗାଡ଼ି ହାୟର କରିବେ, ମାନେ ରେଣ୍ଟ କରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ମୋଟାମୋଟି ଆପଣ କାଠମାଣ୍ଡୁରେ ପହଞ୍ଚିଗଲେ, ହଷ୍ଟେଲ ନେଇଗଲେ, ସେଟଲ୍ ହେଇଗଲେ, ପ୍ରଥମ ଦିନଟା ଟିକେ ଆରାମ କରିଦେବେ, କାହିଁକିନା ବହୁତ ଲମ୍ବା ବାଟ ଆପଣ ଜର୍ଣ୍ଣି କରିକି ଯାଇଥିବେ। କାକରବିଟା ଯେଉଁ ବର୍ଡ଼ର ଅଞ୍ଚଳ ଅଛି, ସେଇଠୁ ଆଜ୍ଞା କାଠମାଣ୍ଡୁ ପାଖାପାଖି 700 କିଲୋମିଟର, ଆପଣମାନଙ୍କୁ 23 ଘଣ୍ଟା ଲାଗିବ। କିନ୍ତୁ ଯଦି ଆପଣମାନେ ବାଇ ଏୟାର ଯିବେ, ତାହେଲେ 2.5 ଘଣ୍ଟା 3 ଘଣ୍ଟା ଭିତରେ ଆପଣମାନେ କ୍ୟାଲକାଟାରୁ ପହଞ୍ଚିଯିବେ। ଆଉ ଯଦି ଆପଣମାନେ ବାଗଦୋଗରା ଏୟାରପୋର୍ଟରୁ ଯାଉଛନ୍ତି, ଯେଉଁଟାକି ଆମର ଦାର୍ଜିଲିଂ ଏରିଆରେ ଆସେ ବୋଧେ ସେଇ ବାଗଦୋଗରାଟି, ତେବେ ସେଇ ଏୟାରପୋର୍ଟରୁ କାଠମାଣ୍ଡୁକୁ ପହଞ୍ଚିବା ପାଇଁ ଆପଣଙ୍କୁ ପାଖାପାଖି 2 ଘଣ୍ଟା ଭିତରେ, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି କ'ଣ ସମୟ ଲାଗେ, ବହୁତ କମ୍ ସମୟ ଲାଗେ। ଗାଡ଼ି ଘୋଡ଼ାରେ ଆପଣମାନେ ଗୋଟେ 500 600 ଟଙ୍କା ଖର୍ଚ୍ଚ କରିବେ, ଖାଇବାରେ ଗୋଟେ 1000 ଟଙ୍କା ଖର୍ଚ୍ଚ କରିବେ କି 1500 ଟଙ୍କା ଖର୍ଚ୍ଚ କରିବେ। ତ ମୋଟାମୋଟି ଆପଣଙ୍କର ପର୍ ଡେ 2000 ଟଙ୍କା ଧରିଲେ କାହିଁରେ କ'ଣ ଆପଣଙ୍କର ସବୁକିଛି ହେଇଯିବ ସେଥିରେ। ନେକ୍ସଟ ଆଜ୍ଞା, କାଠମାଣ୍ଡୁରୁ ଆପଣ ଯିବେ ପୋଖରା, ଯେଉଁଟାକି ମୁଁ ଯାଇଥିଲି। କାଠମାଣ୍ଡୁରୁ ପୋଖରା ଯିବା ପାଇଁ ଆପଣଙ୍କୁ ସମୟ ଲାଗିବ 7ରୁ 8 ଘଣ୍ଟା ଯଦି ବାଇ ରୋଡ଼ ଯାଉଛନ୍ତି। ଆଉ ଯଦି ବାଇ ଏୟାର ଯାଉଛନ୍ତି, ତାହେଲେ ଆପଣଙ୍କୁ ସମୟ ଲାଗିବ ପାଖାପାଖି 45 ମିନିଟ୍ସ। ବହୁତ କମ୍ ସମୟ ବାଇ ଏୟାର। ଆଉ ଖର୍ଚ୍ଚଟା ବି ସେଇଭଳିଆ। ଏୟାର ପ୍ରାଇସ୍ ଆଜ୍ଞା ଭେରି କରେ ସମୟ ଟୁ ସମୟ, ଅଫ୍ ସିଜନ୍, ଅନ୍ ସିଜନ୍, କେତେବେଳେ ଆପଣ ବୁକିଂ କରୁଛନ୍ତି। ସେତେବେଳେ ମୋତେ ଆସୁଥିଲା 4,500 ଟଙ୍କା ଦେଖେଇଥିଲା। ତେଣୁ ମୁଁ ସେଥିରେ ନ ଯାଇକି 1000 ଟଙ୍କା ଖର୍ଚ୍ଚ କରିକି ବାଇ ରୋଡ଼ ପଳେଇଥିଲି। 700 ଟଙ୍କା ମୋତେ ସେତେବେଳେ ପଡ଼ିଥିଲା ନେପାଳୀରେ। ପୋଖରାରେ ପହଞ୍ଚିବା ପରେ ହଷ୍ଟେଲ ପ୍ରାଇସ୍ ଯାହା ଆପଣଙ୍କୁ କାଠମାଣ୍ଡୁରୁ ମୁଁ କହିଲି, ସେଇଠି ବି ଆଜ୍ଞା ସେଇ ସେମ୍ ସେମ୍ ପ୍ରାଇସ୍ ପାଖାପାଖି ପଡ଼େ। କେଉଁଠି ରହିବେ? ଲେକ୍ ସାଇଡ଼୍ ଏରିଆରେ ରହିବେ, ଆପଣଙ୍କୁ ସୁବିଧା ହେବ, ଯେଉଁଠିକି ସବୁ ଏରିଆକୁ ଆପଣମାନେ କନେକ୍ଟ କରିପାରିବେ। ଆଉ ସବୁ ସ୍ପେଶାଲ ଆଟ୍ରାକ୍ସନ୍ସ ଗୁଡ଼ିକ ମଧ୍ୟ ସେଇ ଲେକ୍ ସାଇଡ଼୍ ଏରିଆ ପାଖାପାଖି ଅଛି, ଯେଉଁଟାକି ଆପଣମାନେ ଚାହିଁଲେ ଇଜିଲି କନେକ୍ଟ କରିପାରିବେ, ବୁଲିପାରିବେ। ସନରାଇଜ୍ ଦେଖିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ସେଇଟା ବହୁତ ବଡ଼ ଗୋଟେ ଆଟ୍ରାକ୍ସନ୍, ଯେଉଁଟାକି ମେଘ ପାଇଁ ମୁଁ ମିସ୍ କରିଯାଇଥିଲି, କିନ୍ତୁ ମୁଁ ଚାହୁଁଛି ଆପଣମାନେ ଦେଖନ୍ତୁ। ମାନେ once in a lifetime experience ଆପଣମାନଙ୍କୁ ମିଳିବ। ହଷ୍ଟେଲରେ ଆପଣ ଟିକେ ଦେଖିକି ରହିବେ, ଯେଉଁଠିକି ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ମିଳୁଥିବ। ସେଭଳିଆ ହଷ୍ଟେଲରେ ରହିଲେ ଆପଣଙ୍କର ଖାଇବାରେ ଟିକେ ଖର୍ଚ୍ଚ ଆଜ୍ଞା ବଞ୍ଚିଯିବ। ପୋଖରାରେ ପହଞ୍ଚିଯିବା ପରେ ମୁଁ ପାଖାପାଖି ସେଇଠି 4 ଦିନ ରହିଥିଲି। ଆପଣମାନେ ବି 3ରୁ 4 ଦିନ ସେଇଠି ରହିବେ। ସେଇଠୁ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସକୁ ଟ୍ରାଭେଲ୍ କରିବା ପାଇଁ ଟିକେ ସମୟ ଅଧିକ ଲାଗେ। ଆଉ ନେପାଳରେ ଟ୍ରେନ୍ ଚାଲେ ନାହିଁ, ଏକଥାକୁ ବି ଆପଣମାନେ ଧ୍ୟାନ ରଖିଥିବେ। ତେଣୁ ଆପଣମାନଙ୍କୁ ସବୁକିଛି ବାଇ ରୋଡ଼ ହିଁ ଯାଇ ବୁଲିବା ପାଇଁ ପଡ଼ିବ। ଆଉ ବାଇ ରୋଡ଼ ଗଲେ ଆପଣଙ୍କୁ ଟିକେ ସମୟ ଅଧିକ ଲାଗିବ, କାହିଁକିନା ତାଙ୍କ ରାସ୍ତା କଣ୍ଡିସନ୍ ବହୁତ ଖରାପ ଅଛି। ଅଫ୍ ରୋଡ଼ିଂ ଅଧିକ ଟିକେ କରିବା ପାଇଁ ପଡ଼େ। ହିଲି ଏରିଆ, ତେଣୁ ସମୟ ଲାଗିବାଟା ସ୍ୱାଭାବିକ। ଟ୍ରାଫିକ୍ ଆଜ୍ଞା ବହୁତ ସମୟରେ ଜାମ୍ ହେଇଯାଏ, ରାସ୍ତା ଉପରେ ପଥର ପଡ଼ିଯାଏ, ଯାହାଦ୍ୱାରା କି ରୋଡ଼ ଆଜ୍ଞା କନେକ୍ସନରେ ଟିକେ ଅସୁବିଧା ହୁଏ। ଏସବୁ ପରେ ପୋଖରାରୁ ଆଜ୍ଞା ମୁଁ ରିଟର୍ନ ପଳେଇ ଆସିଥିଲି। ଆଉ ପୋଖରାରୁ ମୁଁ ଆସିଥିଲି ବାଇ ରୋଡ଼ ଏଗେନ୍ କାଠମାଣ୍ଡୁ, ଯେଉଁଟାକି ମୋତେ ପୁଣି ଥରେ ସେଇ 600-700 ଟଙ୍କା ପଡ଼ିଥିଲା। କାଠମାଣ୍ଡୁରେ ପହଞ୍ଚିବା ପରେ ମୁଁ ଗୋଟେ ରାତି ସେଇଠି ଟିକେ ଏପଟ ସେପଟ ସପିଂ ବଗେରା କରିଥିଲି। ସପିଂ ବିଷୟରେ ମୁଁ ୟାକୁ କହିବି। ସପିଂ କରିସାରିବା ପରେ ମୁଁ ଏଗେନ୍ ଭୁବନେଶ୍ୱର, ଦିଲ୍ଲୀ ଆସିଥିଲି ଏବଂ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲି। ସେତେବେଳେ ମୋତେ ଦିଲ୍ଲୀକୁ ପ୍ରାଇସ୍ ପଡ଼ିଥିଲା କାଠମାଣ୍ଡୁରୁ 5800 ଏବଂ ଦିଲ୍ଲୀରୁ ଓଡ଼ିଶାକୁ, ମାନେ ଭୁବନେଶ୍ୱରକୁ ମୋତେ ପଡ଼ିଥିଲା 5600। ତେଣୁ ମୋର ଟୋଟାଲ୍ ଆଜ୍ଞା ବାଇ ଏୟାର ଆସିବା ପାଇଁ ଖାଲି ଖର୍ଚ୍ଚ ହେଇଥିଲା 5 5 10,000, 11-12 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା ମୋର। ଯିବାଟା ଆଜ୍ଞା 2000ରୁ ବି କମ୍ ଟଙ୍କାରେ ଆଜ୍ଞା ମୁଁ ପୁରା ଆଜ୍ଞା ବୁଲି ଦେଇଥିଲି। ତେଣୁ ମୋର ନେପାଳଟା ମୋଟାମୋଟି ଗୋଟେ 20,000 ଟଙ୍କା ଖର୍ଚ୍ଚ ହେଇଛି ବୋଲି କହିଲେ ଭୁଲ ହେବ ନାହିଁ। ନାଇଁ, 20 ନୁହେଁ, 25,000 ଟଙ୍କା ଖର୍ଚ୍ଚ ହେଇଛି ବୋଲି କହିଲେ ଭୁଲ ହେବ ନାହିଁ, କାହିଁକିନା ଫ୍ଲାଇଟ୍ ଟିକେଟଟା ତାପରେ ମୁଁ ଆଡ଼୍ କରୁଛି ନା। ଆଉ ସପିଂକୁ ମୁଁ ଅଲଗା ରଖିଛି। ସପିଂ ମୁଁ ସେଇଠି 5000 ଟଙ୍କା ଭିତରେ କରିଥିଲି। ଆଉ 5000 ଟଙ୍କାରେ କାହିଁରେ କ'ଣ ସପିଂ ହେଇଥିଲା। ମୋ ପାଖରେ ବ୍ୟାଗେଜ୍ ବଗେରା ନଥିଲା ବେଶୀ, ତେଣୁ ମୁଁ ଆଉ ବେଶୀ ସପିଂ କଲି ନାହିଁ। କିନ୍ତୁ ଯଦି ଆପଣମାନଙ୍କୁ ସପିଂ କରିବା ପାଇଁ ଭଲ ଲାଗେ, ଆଉ ନେପାଳ ଗୋଟେ ବଢ଼ିଆ କଣ୍ଟ୍ରିଟିଏ ସପିଂ କରିବା ପାଇଁ। ଆପଣଙ୍କୁ ବହୁତ ୟୁନିକ୍ ୟୁନିକ୍ ଜିନିଷ ମିଳିବ ନେପାଳରେ ସପିଂ କରିବା ପାଇଁ। ନେପାଳର ଆଟ୍ରାକ୍ସନ୍ସ ଗୁଡ଼ିକୁ ବୁଲିବା ସମୟରେ ଆପଣମାନେ ସପିଂ କରିପାରିବେ, ଅଥବା ଗୋଟେ ସନ୍ଧ୍ୟା, ଗୋଟେ ଇଭିନିଂ ଆପଣମାନେ ରଖିପାରିବେ ସାଇଡ଼୍ କରିକି କେବଳ ସପିଂ କରିବା ପାଇଁ। ଆଉ ସପିଂ କରିବାରେ ଆପଣମାନଙ୍କୁ ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମୋଟାମୋଟି ଗୋଟେ 3-4 ହଜାର ଟଙ୍କା, 5000 ଟଙ୍କା ଯଦି ରଖିବେ ସପିଂ କରିବା ପାଇଁ, ତାହେଲେ ବ୍ୟୁଟିଫୁଲ୍ ଜ୍ୟାକେଟ୍ସ ପାଖରୁ ଆରମ୍ଭ କରିକି, ସର୍ଟସ୍ ପାଖରୁ ଆରମ୍ଭ କରିକି, ଜ୍ୟାକେଟ୍ସ ପାଖରୁ ଆରମ୍ଭ କରିକି ସୁଜ୍, ସବୁକିଛି ଆଜ୍ଞା ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ମିଳେ ଆଉ ବହୁତ ୟୁନିକ୍ ୟୁନିକ୍ କଲେକ୍ସନ୍ସ ମିଳେ। ଘର ଡେକୋରେସନ୍ସ ପାଇଁ ତ ପୁରା ଲାଜବାବ ଜିନିଷ ଆଜ୍ଞା କାଠମାଣ୍ଡୁରେ ଆପଣମାନଙ୍କୁ ମିଳିଯିବ, ଅଥବା ଆପଣ ଚାହିଁଲେ ପୋଖରାରୁ ମଧ୍ୟ କିଣିପାରିବେ। କାଠମାଣ୍ଡୁରୁ ସପିଂ କରିବେ, ଆପଣଙ୍କୁ ଟିକେ ଶସ୍ତା ପଡ଼ିବ। ପୋଖରା ଯେହେତୁ ଟିକେ କାଠମାଣ୍ଡୁଠୁ, ରାଜଧାନୀଠୁ ଦୂର ଜାଗା ଅଛି, ତେଣୁ ଟିକେ ଅଧିକ ପଇସା ସେଇଠି ପଡ଼ିପାରେ। ନେପାଳରେ ରହିବା ସମୟରେ ମୁଁ ଦୁଇଟି ମେଜର ଜାଗାକୁ ଆଜ୍ଞା କଭର କରିଥିଲି। ଗୋଟେ ହେଉଛି କାଠମାଣ୍ଡୁ, ଆଉ ଗୋଟେ ହେଉଛି ପୋଖରା। କାଠମାଣ୍ଡୁ ତାଙ୍କ ରାଜଧାନୀ, ପୋଖରା ହେଉଛି ତାଙ୍କର ଆଉ ଗୋଟେ ସୁନ୍ଦର ଜାଗାଟିଏ। ଆହୁରି ବି ଅନେକ ଗୁଡ଼ାଏ ଜାଗା ଅଛି। ପୁରା କଣ୍ଟ୍ରିକୁ ତ ଆଜ୍ଞା ବୁଲି ହେବ ବୋଲି କହିହେବ ନାହିଁ ଏମିତି 4-5 ଦିନ ୟା ଫିର୍ 10 ଦିନ ଭିତରେ। ପୁରା କଣ୍ଟ୍ରିକୁ ବୁଲିବା ପାଇଁ ହେଲେ ମାସ ମାସ ସମୟ ଅତିବାହିତ କରୁଛନ୍ତି ଲୋକମାନେ, ଯାହା ଭିତରେ ବି ସେମାନେ ପୁରା କଣ୍ଟ୍ରିକୁ ବୁଲି ପାରୁନାହାନ୍ତି। ଆଉ ଏ ପୁରା ଭିଡ଼ିଓରେ ଆପଣମାନଙ୍କୁ ମୋଟାମୋଟି ଗୋଟାଏ କଥା ଜଣାଇ ଦେବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କ ପାଖରେ ବଜେଟ୍ ବହୁତ ଭଲ ଅଛି ନେପାଳକୁ ବୁଲିବା ପାଇଁ, ଆପଣମାନଙ୍କ ପାଖରେ କିନ୍ତୁ ସମୟ ବହୁତ କମ୍ ଅଛି, ତାହେଲେ ସାଙ୍ଗ ମନେ ରଖନ୍ତୁ, ଆପଣ ବାଇ ଏୟାର ପ୍ରିଫର କରନ୍ତୁ। ଆଉ ନେପାଳ ଭିତରେ ବି ଆପଣ ବାଇ ଏୟାର ହିଁ ଟ୍ରାଭେଲ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ କମ୍ ସମୟରେ ଅଧିକ ଆଡ଼ଭେଞ୍ଚର କରିପାରିବେ। ପଇସା ଟିକେ ଅଧିକ ଖର୍ଚ୍ଚ ହେବ, କିନ୍ତୁ ଆପଣମାନେ ଟାୟାର୍ଡ଼ କମ୍ ହେବେ ଆଉ ପୁରା ନେପାଳକୁ କଭର କରିପାରିବେ, ଅଧିକରୁ ଅଧିକ କଭର କରିପାରିବେ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ବୁଲିବା ପାଇଁ ଦିନ ବହୁତ ଅଧିକ ଅଛି କିନ୍ତୁ ଟାଇଟ୍ ବଜେଟ୍ ଅଛି, ତାହେଲେ ଆପଣମାନେ 10-15 ଦିନ ଯଦି ନେପାଳକୁ ସମୟ ଦେଉଛନ୍ତି ନା, ତାହେଲେ ଆପଣମାନଙ୍କର ବଜେଟ୍ ଆଜ୍ଞା 20-25 ହଜାର, 30,000 ଭିତରେ ଆଜ୍ଞା କାହିଁରେ କ'ଣ ଆପଣ ବୁଲିବେ। ଆଉ ବହୁତ ବଢ଼ିଆ ଆଡ଼ଭେଞ୍ଚର ରହିବ ଆପଣମାନଙ୍କର ବାଇ ରୋଡ଼ ଯଦି ଆପଣମାନେ ଟ୍ରାଭେଲ୍ କରୁଛନ୍ତି। ୟା ପରେ ଯଦି ମୋତେ କେବେ ଗୋଟେ ସୁଯୋଗ ମିଳିବ ନେପାଳକୁ ବୁଲିବା ପାଇଁ, ତାହେଲେ ମୁଁ ପ୍ରିଫର କରିବି ନେପାଳକୁ ଯାଇ ଟ୍ରେକ୍ କରିବା ପାଇଁ। ନେପାଳ ଆଜ୍ଞା ଟ୍ରେକ୍ସ ଏବଂ ଆଡ଼ଭେଞ୍ଚର୍ସ ପାଇଁ ବହୁତ ବେଶୀ ପ୍ରସିଦ୍ଧ। ଯଦି ଆପଣମାନେ ଅନ୍ନପୂର୍ଣ୍ଣା ସର୍କିଟ୍ ଅଥବା ସବମିଟ୍ ଯାହା ବି ଆପଣମାନେ କହୁଛନ୍ତି, ତାକୁ ଯଦି ଆପଣମାନେ ଟ୍ରେକ୍ରେ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେ ସମୟ ଅଧିକ ନେଇକି ଯାଇଥିବେ। ନିଜ ଟ୍ରେକ୍ସର ଜିନିଷ ଇଣ୍ଡିଆରୁ ବୋହିକି ନେବାର କିଛି ଆବଶ୍ୟକତା ନାହିଁ। ଆପଣମାନେ କାଠମାଣ୍ଡୁରୁ ହିଁ କିଣିକି, ଟ୍ରେକ୍ ସାରିକି, ପୁଣି ଆଉଥରେ କାଠମାଣ୍ଡୁରୁ ବିକିକି ତାକୁ ପୁଣି ଆଉଥରେ ଫେରି ଆସିପାରିବେ। ଏଇ ସିଷ୍ଟମ୍ ଆଜ୍ଞା ସେଠି ଚାଲିଛି। 10ରୁ 12 ହଜାର ଟଙ୍କା ଟ୍ରେକ୍ସରେ ଯଦି।
ଆପଣମାନେ ଖର୍ଚ୍ଚ କରିବେ ନିଜ ଜିନିଷପତ୍ରରେ, ତାହେଲେ ଆପଣମାନେ ଜ୍ୟାକେଟ୍ ପାଖରୁ ଆରମ୍ଭ କରିକି trek shoes, body warmer, fittings ସବୁକିଛି ଆପଣମାନଙ୍କୁ ସେଇଠି ମିଳିଯିବ। ଆଉ ଆପଣମାନେ ଯଦି ଆଡ଼ଭେଞ୍ଚର୍ସ କରିବେ, ତା ପାଇଁ ଆପଣମାନଙ୍କୁ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବ। ତ ଆଡ଼ଭେଞ୍ଚର ମୁଁ କରିନାହିଁ, ତେଣୁ ତା ବିଷୟରେ ମୋର ଆଇଡ଼ିଆ ନାହିଁ। ଆପଣମାନଙ୍କୁ ଟିକେ ରିସର୍ଚ୍ଚ ତା ପାଇଁ କରିବା ପାଇଁ ପଡ଼ିବ। ଯଦି ମୁଁ କେବେ ଆଗକୁ କରିବି, ତାହେଲେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ମୋଟାମୋଟି ଭାବରେ ବୋଧେ ମୁଁ ଭାବୁଛି ସବୁ ଜିନିଷ ସେୟାର କରିଦେଇଛି। ଯଦି ଆଉ କିଛି କ୍ୱେଶ୍ଚନ୍ସ ଆପଣମାନଙ୍କ ମନରେ ଅଛି, ତାହେଲେ ମୋତେ ପଚାରିବା ପାଇଁ ଭୁଲିବେ ନାହିଁ କମେଣ୍ଟ ବକ୍ସ ଜରିଆରେ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଯାହାଙ୍କୁ ଏଇ ଇନଫର୍ମେସନ୍ ଦରକାର, ତାଙ୍କ ପାଖରେ ଆପଣମାନଙ୍କୁ ଏଇ ଭିଡ଼ିଓ ପହଞ୍ଚାଇବା ପାଇଁ ମୋର ଅନୁରୋଧ ରହିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଫ୍ୟାମିଲିର ମେମ୍ବର ହେଇଯିବେ। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟାଏ ନୂଆ ଭିଡ଼ିଓରେ। Till then, take care, bye, Jay Jagannath.